କହିଲେ, ମୁଁ କହିପାରିବି ନାହିଁ। ସାର୍ କହିଲେ, ବେ ମୂର୍ଖ, ଆର ବର୍ଷ ପରୀକ୍ଷା ଦେବୁ ବେ, ବହିରେ ଧ୍ୟାନ ଦେ, ପଢା ଉପରେ ନଜର ରଖ, ଆପେ ଜାଣିଯିବୁ ଶିବାଜୀ କିଏ। ଏତିକି। ତାପରେ ଛୁଆ କହିଲା, ପିଣ୍ଟୁ କହିଲା ସାର୍କୁ, ସାରେ। ସାର୍ କହିଲେ, କ'ଣ? ନା ସାରେ, ସୁନୀଲି କିଏ? ସାର୍ କହିଲେ, ସିଏ କିଏ? ସାରେ, ପ୍ରଫୁଲ୍ଲ। ସାର୍ କହିଲେ, ମୁଁ ଜାଣିନି। ବବୁନା। ସାର୍, ନଜର ଦିଅ, ତା ଉପରେ ଧ୍ୟାନ ଦିଅ, ଆପେ ଜାଣିଯିବ ଏ ଟୁକା ସବୁ କିଏ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି। ବୟସ୍କ ବାହାସାହା ଲୋକଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ତଥାପି ଗୋଟେ ଚିନ୍ତା ଦୃଷ୍ଟିରୁ ମୁଁ ଦେଖୁଛି କୋଉ ମାପରେ ଦେଲେ ସମସ୍ତଙ୍କୁ ପାଇବ। ତେଣୁ ବର୍ତ୍ତମାନ ଗୋଟେ ମୁଁ କଥା କହୁଛି, ସେଇଟା ଯୋଉଗୁଡ଼ା ବାହା ହେଇନାହାନ୍ତି ତାଙ୍କର କାମରେ ଲାଗିବ, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କର ବି। ତୋର ଚିକଣ ଫିଗର ନାଗୁଛି କୁମ୍ଭାରେ, ଛାତି ଭିତରେ କଲିଜାଟା ମୋର କବାଡି ଖେଳେ। ବୁଝି ଯା ଥରେ ତୁମର ଭିତିରି କଥା, ପଡ଼ିଗଲେ ଥରେ ଦେବିନି ଧୋକାରେ। ମୁଁ ବିଷୟୀ ପାଟର ଟୋକା, ପୁରା କଥାରେ ପକାରେ, ତୁ ଖରା ବେଳେ ଆସିବୁ ତୋକେ ନନି ଛନ୍ଦି ହେଇଛି ମୋ ମନ।